ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆଖାଇ ପାଇଁ ପହଞ୍ଚିଛି ସରିଆ ଧାନ ଏବଂ ଦେଖିପାରୁଥିବେ, ସିଧାସଳଖ ଭାବରେ ଯାହା ଦେଖାଉଛୁ ଯେ ପ୍ରତିବର୍ଷ ମାଙ୍କ ମନ୍ଦିରକୁ ନୂଆଖାଇ ପାଇଁ ବଲବସପୁରରୁ ଆସିଥାଏ ଏଇ ଧାନ। ଇଏ ହେଉଛି ସରିଆ ଧାନ, ଯାହା 60 ଦିନରେ ଅମଳ କରାଯାଇଥାଏ। ମ୍ୟାଡାମ, କଣ କହିବେ? ନୂଆଖାଇ ଆଉ ବହୁତ କମ ଦିନ ରହିଲା, ଆଜି ମାଙ୍କ ମନ୍ଦିରରେ ନୂଆ ଧାନ ବି ପହଞ୍ଚିଛି।
ଆଜ୍ଞା, ବହୁତ ଖୁସି ଲାଗ୍ସି। ଆମେ ଦେଖୁନ୍, ଆମେ ସବୁ ବର୍ଷ ନେଇକିରି ଆସୁଛୁ ମା ନିକେ ନୂଆ ଧାନ, ଯେନ୍ଟା କି ସରିଆ ଧାନ କହେସନ୍। ଆଉ ବହୁତ ଭଲ ଲାଗ୍ସି। ଦେଖୁନ୍, ସକାଲୁ ଘରେ ଉଠିକରି ପୂଜା ପାଠ ସବୁ ହେଇକରି ତାପରେ ଯାଏସନ୍ ବିଲକେ ସେନ, ତାପରେ ମ୍ୟାଡମ ଫିର ପୂଜା ପାଠ ହେଇକରି ଫିର ନେଇକରି ଆଇସୁଁ। ବହୁତ ଖୁସି ଲାଗ୍ସି।
ନିହାତି ଭାବେ ଏଇଟା ଯେନ୍ ଧାନ ଚାଷ କରାଯାଏସି, କେନ୍ତା କାଣା ପ୍ରୋସିଜର ରହିছে କି ଯେନ୍ତା ମାଙ୍କର ପାଖେ ଲାଗବା ବୋଲି?
ମାଙ୍କର ପାଖେ ଲାଗବା। ଦେଖୁନ୍, ନର୍ମାଲ ଯେନ୍ତା ବାକି ଧାନ ମାନେ ରହୁଛେ, ପୁରା ଅମଲ ହେଲେ ଯାକି କାଟିକରି ଆନୁଛୁ ଆମେ ରାନ୍ଧବା ଲାଗି। ବାକି ଇଟା ମାଙ୍କର ଯେନ୍ଟା ଲଗା ହେସି, ଏଟା ଆମେ ପୁରା ଅମଲ ନାଇଁ ହେବାର ଆଗରୁ ହିଁ ନେଇକରି ଆସୁ, କାଏଁ କି ପୁରା ଅମଲ ହେଇଗଲେ ଚରେଇ ଚୁନଗୁନ ମାନେ ସେଟା ଖରାପ କରିଦେସନ୍।
ନିହାତି ଭାବରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଇଷ୍ଟ ଦେବୀ ମାଙ୍କ ପାଖରେ ଲାଗିବ ଭୋଗ, ସେଇଥିପାଇଁ ଚଢେଇଠୁ ଚିରଗୁଣି ମଧ୍ୟ କେହି ଯେମିତି ଧାନରେ ନ ବସିବେ, ସେଇଥିପାଇଁ ଧ୍ୟାନ ଦିଆଯାଇଥାଏ ଏବଂ 60 ଦିନ ରେ ଏହି ଧାନକୁ ଅମଳ କରାଯାଇଥାଏ। ଏବଂ ଯାହା ଦେଖୁଛନ୍ତି ଯେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆସି ପହଞ୍ଚିଛି ନୂଆ ସରିଆ ଧାନ ଏବଂ ବଲବସପୁରର ଯୋଉ ଚାଷୀ ରହିଛନ୍ତି ସୁବାସ ବେହେରା, ସିଏ ପ୍ରତିବର୍ଷ ମାଙ୍କ ମନ୍ଦିରକୁ ନୂଆ ଧାନ ନେଇ ଆସିଥାନ୍ତି। ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ମାଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚିଛି, କେତେ ଖୁସି ଲାଗୁଛି ପ୍ରଥମେ?
ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମର ଧାନଟା ମା ପାଖରେ ପହଲା ଭୋଗ ଲାଗୁଛି।
କେନ୍ତା କାଣା ଏଇଟା ଅମଳ କରାଯାଇଥିସି ଆଜ୍ଞା?
ଅମଳ କରବାର ସମୟ ହେଲେ ଆମେ ମାର ଭୋଗ ଲାଗବା ବୋଲିକିରି ଗୁର୍ସା ଥେଇକିରି ଆମେ ଆଗରୁ ଆଣିକିରି ଦେଇଥାଉ।
ନିହାତି ଭାବରେ ମୁଖ୍ୟ ପୂଜକ ଅମ୍ବିକା ରାୟ ମଧ୍ୟ ରହିଛନ୍ତି। ଆଜ୍ଞା, ଆଜି ସର୍ବପ୍ରଥମେ ଆପଣଙ୍କ ଘରେ ମାଙ୍କର ନୂଆ ଧାନ ଆସି ପହଞ୍ଚି ଯାଇଛି, କେତେ ଖୁସି ଆଜ୍ଞା?
ଆଜ୍ଞା ଦେଖୁନ୍, ଏ ଧାନ ଯେନ୍ ଏଟା ଆସୁଛେ, ଏଟା 5-6 ବର୍ଷ ଆମର ବଲସପୁର ସୁଭାଷ ଭାଇ ଆଣିକି ଦଉଛନ୍। ହେଲେ ଏତ୍କି ଆଖୁନ୍ ଦେବାର୍ ଲାଗି ମୁଇଁ ତାକେ କାଣା କହିପାରମି କି? ମା ତାକେ ଏତ୍କି ଆଶୀର୍ବାଦ କରିଥାଉନ୍, ସେ ଥିବାର ତ ମାର ଏନ୍ତା ସେବା କରି ଆସୁଥାଉ। ଆଉ ଏଇଟା ସହଜ କାମ ନୁହେଁ। ଦେଖୁନ୍, ସେ ବୁଢ଼ା ତାର କାମ ନା ଛାଡ଼ିକରି ମାନୁ ଲାଗା ବୋଲିକି ନୂଆ ସେ ଆଗନୁ 2 ମାସ ଆଗନୁ ଏତେ ମେହନତ କରୁଛେ। ଆଉ ଯେନ୍ତା ଚଢ଼େଇ ଚଢ଼ୁ ଅଠା ନାଇଁ କରବେ, ସେଟା ବି ଧ୍ୟାନ ଦଉଛେ, ଆମର ଲାଗି ନେଇକରି ଆଉଛେ ଏଇଟା। କାରଣ ମାନ ଏତ୍କି ଗୁହାରି ଯେ ତାକେ ଠିକ ହିସାବରେ ରଖିଥାଉନ୍ ଆଉ ସେ ଏନ୍ତା ଧାନ ମାର୍ ଲାଗି ଆନୁଥାଉ।
ନିହାତି ଭାବରେ ଦେଖୁଥିଲେ ଯେ ଆଜି ମାଙ୍କ ମନ୍ଦିରରେ ପହଞ୍ଚିଛି ନୂଆ ଧାନ ଏବଂ ଯାହା ମୁଖ୍ୟ ପୂଜକ ଦେଖିପାରୁଥିବେ ଯେ କହିଲା ବେଳେ ଭାବ ବିହ୍ୱଳିତ ହୋଇ ପଡୁଛନ୍ତି, କାହିଁକି ନା ଏ ଭାବ ଭକ୍ତିର ସମାହାର ଏ ନୂଆଖାଇ ପର୍ବ ଏବଂ ସମସ୍ତେ ଏ ଦିନକୁ ବର୍ଷ ତମାମ ପୁରା ପଶ୍ଚିମ ଓଡ଼ିଶାବାସୀ ଅପେକ୍ଷା କରି ରହିଥାନ୍ତି ଯେ ପ୍ରଥମେ ମା ଇଷ୍ଟ ଦେବୀଙ୍କ ପାଖରେ ନୂଆ ଧାନରେ ତିଆରି ନୈବେଦ୍ୟ ଲାଗିଲା ପରେ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ଏବଂ ଆଜି ମାଙ୍କ ମନ୍ଦିରରେ ଆସି ପହଞ୍ଚିଛି ଧାନ ଏବଂ ତାପରେ ଅନ୍ୟ ପ୍ରସ୍ତୁତି ମାନେ ମଧ୍ୟ ଆରମ୍ଭ କରାଯିବ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।